ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆମ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ମୁଁ ବର୍ତ୍ତମାନ କ'ଣ କରୁଛି। ଏଇଟା ହେଲା ବେସନ, ପିଆଜ ଏସବୁ ଗୋଳେଇକି ରଖିଛି, ପକୁଡ଼ି ଛାଣିବି। ଆଉ ଏଠି ଆଳୁ, ଟମାଟୋ ସବୁ ସିଝେଇକି ରଖିଛି, ତାକୁ କଷା କରିବି, ପରଟା ମଧ୍ୟ କରିବି। ଦେଖାଉଛି କେଉଁ ଭଳି ଭାବରେ ମୁଁ କରୁଛି ଆଉ କାହା ପାଇଁ କରୁଛି। ଆସନ୍ତୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ପକୁଡ଼ି ବର୍ତ୍ତମାନ ପକେଇବି। ଦେଖନ୍ତୁ, ମୁଁ ପକେଇ ଦେଇଛି। ଦେଖନ୍ତୁ, ୟା ଭିତରେ ମୋର ପକୁଡ଼ିଟି ବହୁତ ଭଲ ଭାବରେ ହେଇ ଆସିଲାଣି। ମୁଁ ୟାକୁ ବର୍ତ୍ତମାନ କାଢ଼ିଦେବି। ବାକି ଥିବା ଯେଉଁ ଗୋଳାଟାକୁ ପକେଇବି, ପକେଇକି ଛାଣିବି। ପକୁଡ଼ି ପକେଇବା ଭିତରେ ମୁଁ ବର୍ତ୍ତମାନ ପରଟାଟି ବେଲି ନେଇଛି। ଦେଖେଇବି ଆପଣମାନଙ୍କୁ। ପରଟାଟି ବେଲି ଦେଇଛି, ତାପରେ ପରଟାଟି ମଧ୍ୟ କରିବି। କିନ୍ତୁ ସବୁଠୁ ସସ୍ପେନ୍ସ ଅଛି କଥାଟେ, ଏତେ ସବୁ ପ୍ରସ୍ତୁତି କାହା ପାଇଁ, କିଏ ସେ ଲୋକ ଯାହା ପାଇଁ ଏତେ ସବୁ ପ୍ରସ୍ତୁତି, ଜାଣିବେ ତ ନିଶ୍ଚିତ ଭାବରେ। ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଏତେ ସବୁ ପ୍ରସ୍ତୁତି କାହା ପାଇଁ ହେଉଛି, କାହିଁକି ଏସବୁ ଜିନିଷ କରୁଛୁ। ସବୁବେଳେ ତ ଆମର ହୁଏ, କିନ୍ତୁ ଏତେ ସବୁ ଆଇଟମ୍ ସାଙ୍ଗରେ ହୁଏ ନା। ପକୁଡ଼ି, ପାମ୍ପଡ଼, ପରଟା। ଏଇ ଉତ୍ତର ଭାରତରେ ରହୁଥିବା ଲୋକଙ୍କୁ ଟିକେ ଦହି ହେଲା, ଖଟା ଜିନିଷ ଟିକେ ବେଶୀ ପସନ୍ଦ। ମୁଁ ମଧ୍ୟ ଆମ୍ବ ଖଟା ବନେଇ ନେଇଛି। ଆମ୍ବ ଆଣିଥିଲେ, ଆମ୍ବର ଗୋଟେ ଖଟା ବନେଇ ନେଇଛି। ସବୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପକୁଡ଼ିଟିକୁ କାଢ଼ି ନେବି। ଦେଖନ୍ତୁ, ପକୁଡ଼ିଟିକୁ ବର୍ତ୍ତମାନ ମୁଁ କାଢ଼ି ନେଲି। ବାକି ଥିବା ଗୋଳାଟିକୁ ମୁଁ ପକାଇଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ପକୁଡ଼ିର ବାକି ଥିବା ବେଟର ପକାଇ ଦେଇଛି। ତାପରେ ଏଠି ତାୱାଟି ବସେଇ ଦେଇଛି। ତାୱାଟି ମୋର ଗରମ ହେଇ ଆସିଲାଣି। ମୁଁ ବର୍ତ୍ତମାନ ପରଟାଟି ପକାଇବି। ପରଟା ମଧ୍ୟ କରିବି। ଏପଟେ ପକୁଡ଼ି ଛଣା ହେଉଛି, ଏପଟେ ପରଟା ହେବ। ବାକି ମୁଁ ଏଠି ଆଳୁ କଷା ପାଇଁ ଆଳୁ ଟମାଟୋ ସିଝେଇ ଦେଇଥିଲି ପ୍ରେସରରେ। ଏଠି ମସଲାରେ ନେଇଛି ପିଆଜ, ରସୁଣ, ଲଙ୍କା, ଅଦା, ଜିରା, ଏତିକି। ବର୍ତ୍ତମାନ ମୁଁ ଏକୁ ଆଳୁ କଷା ପାଇଁ ମସଲାଟି ବାଟି ନେବି ଗ୍ରାଇଣ୍ଡର। ଦେଖନ୍ତୁ, ମସଲାଟି ବାଟି ନେଉଛି। ତାପରେ ଦେଖେଇବି ଆଳୁ କଷା ସମୟରେ ଆପଣମାନେ ମୁଁ କେଉଁଭଳି ଭାବରେ ଆଳୁ କଷା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପକୁଡ଼ିଟି ପୁରା ହେଇଯାଇଛି। ମୁଁ ପକୁଡ଼ି କାଢ଼ିଦେଲି। ତାପରେ ମୁଁ ଛାଣିବି ପାମ୍ପଡ଼। ଦେଖନ୍ତୁ, ଏଇଟା ପାମ୍ପଡ଼। ମୁଁ ବର୍ତ୍ତମାନ ପାମ୍ପଡ଼ ପକେଇବି ଗୋଟେ ଗୋଟେ କରିକି। ତାପରେ ଦେଖନ୍ତୁ ଆପଣମାନେ, ପାମ୍ପଡ଼ଟିକୁ ଛାଣୁଛି। ମୋର ପାମ୍ପଡ଼ଟି ମଧ୍ୟ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ରେଡ଼ି ପକୁଡ଼ି, ଏଇଟା ପରଟା, ଏଇଟା ପାମ୍ପଡ଼। ୟାପରେ କରିବି ଆଳୁ କଷା। ଦେଖନ୍ତୁ, ଆଗରୁ ମଧ୍ୟ ଆମ୍ବ ଖଟେଇଟି କରିକି ମୁଁ ରଖିଦେଇଛି। ଅଲରେଡ଼ି ଆମ୍ବର ଖଟା ରଖିଦେଇଛି। ବର୍ତ୍ତମାନ ମସଲାଟି ବାଟି ସାରିଛି। ଆଳୁଟା କଷା କରିବି। କରିସାରିଲେ ସରିଯିବ ରୋଷେଇ ପ୍ରସ୍ତୁତି ଶେଷ। ଆପଣମାନଙ୍କୁ ଦେଖେଇବି କିଏ ସେ ଲୋକ ଯାହା ପାଇଁ ଏତେ ସବୁ ପ୍ରସ୍ତୁତି, କିଏ ସେ ସସ୍ପେନ୍ସ ଅଛି। ଆପଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କିଏ ସେ, କାହିଁକି ଆସିଛନ୍ତି, ଆମର କ'ଣ ସବୁକିଛି ଜାଣିପାରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ବାଟି ରଖିଥିବା ମସଲାଟିକୁ ତେଲ ଗରମ ହେବା ପରେ ମସଲାଟିକୁ ଦେଇଦେଇଛି। ଆପଣ ଚାହିଁଲେ କଟା ପିଆଜ ମଧ୍ୟ ଦେଇକି, ପିଆଜ କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆପଣମାନେ ମସଲା ବି ଦେଇପାରିବେ। କିନ୍ତୁ ମୋତେ ପିଆଜଟା ବାଟିକି ଦେବାକୁ ଭଲ ଲାଗେ, ସେଥିପାଇଁ ମୁଁ ପିଆଜକୁ ବାଟି ଦେଇଥିଲି। ପିଆଜ, ରସୁଣ ଏସବୁ ବାଟିକି ଦେଇଥିଲି। ଦେଖନ୍ତୁ, ମସଲାଟି ମୋର କଷି ହେଇ ଆସିଲା ପରେ ମୁଁ ଏଥିରେ ଗରମ ମସଲା ପକାଇବି। ଏଇଟା ଗରମ ମସଲା ମଧ୍ୟ ରଖିଛି, କିଚେନ୍ କିଙ୍ଗ ମଧ୍ୟ ରଖିଛି। କିଚେନ୍ କିଙ୍ଗ ବି ଅଛି ଏଇଟା ଦେଖିପାରୁଥିବେ, କିଚେନ୍ କିଙ୍ଗ ମସଲା, ଗରମ ମସଲା। ମୁଁ ଏଇ ମସଲାଟିକୁ ପକାଇବି, ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ମସଲାଟି କଷି ହେଇ ଆସିଲା ପରେ ମୁଁ ଏଥିରେ ଟମାଟୋ ମଧ୍ୟ ପକେଇକି କଷିଦେବି। ଟମାଟୋଟି କଷି ସାରିଲା ପରେ ମୁଁ ଗରମ ମସଲା ପକେଇବି। ଦେଖନ୍ତୁ, ମସଲାଟି ମୋର ବହୁତ ଭଲ ଭାବରେ କଷି ହେଇଗଲା। ମସଲାକୁ ଯେତେ ଅଧିକ ସମୟ କଷିବେ, ତାର ବାସ୍ନାଟା ବହୁତ ଭଲ ଆସିବ। ମସଲା ତରକାରୀ ରୋଷେଇ କଲାବେଳେ ମସଲାଟା ହିଁ ତାର ପ୍ରଥମ ଜିନିଷ। ମସଲାକୁ ଯେତେ ଭଲ ଭାବରେ ଆପଣ କଷିପାରିବେ, ତରକାରୀଟି ଆପଣ ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ମସଲାଟି ବହୁତ ଭଲ ଭାବରେ କଷି ହେଇ ଆସିଲାଣି, ଟମାଟୋ ପକେଇଥିଲି ଯେହେତୁ। ଏଇଟା କିଚେନ୍ କିଙ୍ଗ ମସଲା, ଗରମ ମସଲା, ସରି, ସେଇଟା ଗରମ ମସଲା, ଏଇଟା କିଚେନ୍ କିଙ୍ଗ ମସଲା ଦେଇକି ମୁଁ ଆଉ ଟିକେ କଷି ନେବି। କଷି ନେଇ ସାରିଲା ପରେ ମୁଁ ରଖିଥିବା ଆଳୁକୁ ଏଥିରେ ପକାଇଦେବି। ଦେଖନ୍ତୁ, ମସଲାଟି ମୋର ଭଲ ଭାବରେ ପୁରା କଷି ହେଇଯାଇଛି। ଦେଖନ୍ତୁ, କଡ଼କାରୁ ପୁରା ଉଠି ଆସୁଛି ମସଲାଟି। ଏଇଭଳି ଭାବରେ ଜାଣିବି ଯେ ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥିରେ ସିଝେଇ ରଖିଥିବା ଆଳୁକୁ ମଧ୍ୟ ଦେଇଦେବି। ଦେଖନ୍ତୁ, ଆଳୁଟି ମୋର ପଡ଼ିଯାଇଛି। ଆଳୁକୁ ପକେଇକି ମୁଁ ଆଉ ଟିକେ ଭଲ ଭାବରେ କଷି ନେବି ଓ ତାପରେ ପାଣି ବି ଦେଇଦେବି। ଦେଖିପାରୁଥିବେ କେତେ ସୁନ୍ଦର କଲର୍। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ଫ୍ଲେଭର୍ ବି ବହୁତ ଭଲ ଆସିବ, କଲର୍ ବି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୋର ଆଳୁ କଷାଟି ପୁରା ରେଡ଼ି, ଫୁଟିକି ପୁରା ବହୁତ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଏବେ ଗ୍ୟାସ୍ଟିକୁ ଅଫ୍ କରିଦେବି ଆଉ ତାକୁ ଘୋଡ଼େଇ ମଧ୍ୟ ଦେବି। ଚାଲନ୍ତୁ, ରୋଷେଇ ତ ସରିଗଲା। ପକୁଡ଼ି, ପାମ୍ପଡ଼, ପରଟା, ଆଳୁ କଷା, ଆମ୍ବ ଖଟା ସବୁ ସରିଯାଇଛି। ବର୍ତ୍ତମାନ ଅପେକ୍ଷା କେବଳ ସେଇ ମହିୟସୀ ଭଦ୍ର ଲୋକ ଜଣଙ୍କୁ। ଦେଖାଯାଉ କେତେବେଳେ ଆସୁଛନ୍ତି। ଅପେକ୍ଷାରେ ରହିଲି। ଆପଣମାନେ ବି ଭିଡ଼ିଓଟି ଦେଖୁଥାନ୍ତୁ। ଦେଖନ୍ତୁ, ପ୍ରତୀକ ବାବା ତା ପାପା ସହିତ ତଳେ ଖେଳୁଛନ୍ତି। ପ୍ରତୀକ ଖେଳୁଥିଲା ବୋଲି ମୁଁ ଏସବୁ ଜିନିଷ କରିପାରିଲି, ନହେଲେ ଜମା ବି କିଛି କରେଇ ଦେଇନଥାନ୍ତା। ତା ବାପା ବହୁତ ଚାଲାକ। ସେ ଜାଣିଛନ୍ତି ମୁଁ ଯଦି ପ୍ରତୀକକୁ ନ ନେବି ତାହେଲେ ତା ମାମା କିଛି କରିବନି। ସେଥିପାଇଁ ସେ ଘଣ୍ଟେ ପାଖାପାଖି ହେଲାଣି ନେଇଗଲେଣି ତାକୁ। ଆଉ ସେ ମଧ୍ୟ ତଳେ ହିଁ ଗାଡ଼ିରେ ଖେଳୁଛି। ଦେଖନ୍ତୁ ବାବା, ଦେଖନ୍ତୁ, ସେ ଡାକିକି କ'ଣ କହୁଛି, ତଳେ ଖେଳୁଛି। ଆସ, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ସେ କେତେବେଳେ ଆସୁଛନ୍ତି ଆଉ ସେ ଜଣେ ଲୋକ, ଭଦ୍ରଲୋକ ଜଣକ କିଏ, ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ମୁଁ ଜାଣିଲେ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଅପେକ୍ଷା ଯାହା ପାଇଁ ଥିଲା ଅଲରେଡ଼ି ଆସିଗଲେ।
क्यों मना है?
मना करो।
ठीक है, वैसे अच्छा नहीं तो गिरना चाहिए।
डॉक्टर से बात करके मैं
ତାଙ୍କ ସାଙ୍ଗ।
डॉक्टर मना कर दिया, 2 साल तक मना कर दिया, बिल्कुल कुछ नहीं।
वैसे ठीक है।
और देख उसका कुछ
ହାଇ କରିଦିଅ, ହାଇ କର, ମୋ ଭିଡ଼ିଓ ହେଉଛି। ଧନ।
आ रहा है वो।
लेकिन नहीं आ रहा।
ଧନ।
वो उसका माँ वो एक बार जो बोल दिया बोल दिया, वो आता नहीं। दिलीप तो आता है।
ପୁରା କଥାରେ ବ୍ୟସ୍ତ।
उसके साथ झगड़ा होने के बाद ही।
ଦେଖନ୍ତୁ ପ୍ରତୀକର ଦୁଷ୍ଟାମି। ତାହେଲେ ରଖୁଛି, ଦେଖା ହେବା ପରେ ନେକ୍ସଟ ବ୍ଲଗ୍ରେ। Love you all.
नहीं, कॉन्टैक्ट अच्छे वो अभी बंद चल रहा है।